ୱାନ୍ଡେ ବିଶ୍ୱକପ୍ ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆକୁ ମଧ୍ୟ ଭାରତ ହାରିଯାଇଛି। ଏହି ମ୍ୟାଚ୍ ହାରିବା ସହ ଭାରତ ବାଂଲାଦେଶ ବିପକ୍ଷ ସିରିଜ୍ ମଧ୍ୟ ହାରିଯାଇଛି। ତେବେ ଭାରତର ପରାଜୟ ପାଇଁ କେଉଁ ଖେଳାଳିମାନେ ଦୋଷୀ ଅଟନ୍ତି, ଚାଲନ୍ତୁ ନଜର ପକାଇବା। ପ୍ରଥମ ଦୋଷୀ ହେଉଛନ୍ତି ଶିଖର ଧୱନ। ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ହୋଇଥିବା ଶିଖର ଧୱନ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଫେଲ୍ ହୋଇଛନ୍ତି। ସେ ଏହି ମ୍ୟାଚ୍ରେ ମାତ୍ର 10 ବଲ୍ରେ 8 ରନ୍ ହିଁ ବନାଇ ପାରିଥିଲେ। ଧୱନଙ୍କ ବ୍ୟାଟିଂ ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି। ତେଣୁ ଧୱନ ଭାରତର ପରାଜୟର ବଡ଼ ଦୋଷୀ ଅଟନ୍ତି। ଦ୍ୱିତୀୟ ଦୋଷୀ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି ମଧ୍ୟ ଉଭୟ ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ସେ ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଆଘାତ ପରେ ଓପନିଂ କରିବାକୁ ଆସିଥିଲେ। ମାତ୍ର 6 ବଲ୍ରେ 5 ରନ୍ ହିଁ ବନାଇ ପାରିଥିଲେ। ତେଣୁ ସେ ମଧ୍ୟ ଭାରତର ପରାଜୟର ମୁଖ୍ୟ କାରଣ ଅଟନ୍ତି। ଏହାପରେ ରହିଛନ୍ତି ଉପ ଅଧିନାୟକ କେଏଲ୍ ରାହୁଲ। କେଏଲ୍ ରାହୁଲ ଏହି ମ୍ୟାଚ୍ରେ ରୋହିତଙ୍କ ଆଘାତ ପରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ସେ ଏହି ମ୍ୟାଚ୍ରେ 28 ବଲ୍ରେ 14 ରନ୍ର ଏକ ଟେଷ୍ଟ ପାରି ଖେଳି ଆଉଟ୍ ହୋଇଯାଇଥିଲେ। ତେଣୁ ସେ ମଧ୍ୟ ଭାରତ ପରାଜୟର ଅନ୍ୟ ଏକ କାରଣ ଅଟନ୍ତି। ଏହାପରେ ରହିଛନ୍ତି ମହମ୍ମଦ ସିରାଜ। ସିରାଜ ଏହି ମ୍ୟାଚ୍ରେ 10 ଓଭରରେ 73 ରନ୍, 2ଟି ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ସେ 48ତମ ଓଭର ମେଡେନ୍ ଖେଳିଥିଲେ, ଯାହା ଭାରତ ପରାଜୟର ମୁଖ୍ୟ କାରଣ ଅଟେ। ତେଣୁ ଭାରତ ପରାଜୟରେ ସିରାଜ ଏକ ବଡ଼ ଦୋଷୀ ଅଟନ୍ତି। ତେବେ ଏହି ଖେଳାଳିମାନେ ଭଲ ପ୍ରଦର୍ଶନ ନ କରିବା ଯୋଗୁଁ ଭାରତ ଦ୍ୱିତୀୟ ଦିନିକିଆ ହାରିବା ସହ ସିରିଜକୁ ମଧ୍ୟ ହାରିଯାଇଛି।